ଆମେ ପଛକୁ ରହିଗଲୁ।
କଣ ଖାଇବା କଣ ହଉଛି?
ସିନା ପିସ୍ ଦେଖ।
ସିନା ପିସ୍।
ଧର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଏଇଠି ଦେଖିପାରୁଥିବେ, ଆମେ ଅଲରେଡ଼ି ଆସିକି ମାଉସୀ ଘରେ ପହଞ୍ଚି ସାରିଲୁଣି, କାହିଁକି ନା ଆଜି ଆମର ମାନେ ଦିଅରଙ୍କର ଅଛି ରିସେପସନ୍ ଭୋଜି। ତ ଆସିକି ପହଞ୍ଚାଇଲୁଣି, କିନ୍ତୁ ଭିଡ଼ିଓ କରିବାକୁ ମୁଁ ଅଲରେଡ଼ି ଭୁଲି ଯାଇଥିଲି। ବାକି ଆରମ୍ଭ କରିଦେଲି ଏଇଠି ପହଞ୍ଚୁ ପହଞ୍ଚୁ। ଆଉ ଏଠି ଦେଖିପାରୁଥିବେ, ବଚ୍ଚା ପଟି ଆମର ସବୁ ଖେଳୁଛନ୍ତି। ଆମ ଦିଅର ତାଙ୍କୁ ଧରିକି ସମସ୍ତଙ୍କୁ ଖେଳଉଛନ୍ତି, ଆମର ଭଣଜା, ଭାଣିଜୀ, ଝିଆରୀ ଏମାନେ ସବୁ। ଆଉ ଏପଟେ ଆମର ଷ୍ଟେଜ୍ ଅଲରେଡ଼ି ରେଡ଼ି ହେଇସାରିଲାଣି, କିନ୍ତୁ ପୁଅ ବୋହୂ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏଣ୍ଟ୍ରିରେ ଦେଖନ୍ତୁ, ତାଙ୍କର ଫଟୋ ଲାଗିଯାଇଛି। ଏଠି ଟିକେ ଦେଖେଇଦେଲି। ବାକି ଏବେ ଚାଲନ୍ତୁ ଯିବା ଭିତରକୁ। ସାଇଡ଼୍ଟା, ଏପଟ ସାଇଡ଼୍ଟା ବି ଟିକେ ଦେଖିଦେଲି। ଏପଟେ ଗୋଟେ ଫଟୋରେ ମରା ହେଇଛି, ଭଲ ଲାଗୁଛି ଷ୍ଟାର୍ଟିଂଟା। ବାକି ସେଥିଲାଗି ଟିକେ ଭିଡ଼ିଓ ହାଲକା ଫୁଲକା କରିଦେଲି, ତାପରେ କଣ୍ଟିନ୍ୟୁ ହେବ। ଆଉ ତ ଏଠି ଦେଖିପାରୁଥିବେ, ବାବୁ ଆମର ଆଗେ ଆଗେ ଯାଉଛନ୍ତି, ମୁଁ ମୋର ପଛେ ପଛେ ଧରିଛି କ୍ୟାମେରା, ଚାଲିଲି। କାହିଁକିନା ଆମର ଏପଟେ ଏବେ କେହି ଆସିନାହାନ୍ତି, ପୁରା ଫାଙ୍କା ଅଛି। ମୁଁ କହିଲି ଟିକେ ଷ୍ଟେଜ୍ ଆଡ଼ୁ ଦେଖିବା, ବୁଲିକି ପଳେଇ ଆସିବା। ଆଉ ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା ପାଖାପାଖି। ବାକି ଏପଟେ କିଛି ମିଲ୍ ଫିଲ୍ ଆରମ୍ଭ ହେଇନି, କାହିଁକିନା ପୁଅ ବୋହୂ ଆମର ଏବେ ମେକଅପ୍ ନେଉଛନ୍ତି ନା, ତ ସେଥିଲାଗି ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ଆମେ ଏବେ ଟିକେ ବୁଲାବୁଲି କରିଦେଇ ପଳେଇବା।
ଧରିକି ଆଣିଲ କି? ଓ ହିରୋ, ମାସୁମ ମାସୁମ ବଚ୍ଚା, ଚାଲ। ଖୋଲା ପେଣ୍ଡାଲ ଅଛି, ଭଲ ଅଛି। ଏଇଟା ସେଲ୍ଫି ପଏଣ୍ଟଟା। କ'ଣ ଫଟୋ ଫଟୋ ଉଠେଇବ କି? ଠିଆ ହୁଅ, ତମର ଉଠେଇଦେବି।
ଆମେ ବାପ ଝିଅ ଆସିଛୁ ବାହାଘର ଭୋଜି ଖାଇବାକୁ।
ଭୋଜି ଖାଇବାକୁ ଆସିଛ? ଭୋଜି ଖାଲି ମିଳିବନି, ଫଟୋ ଉଠେଇଲେ ମିଳିବ।
ଫଟୋ ଉଠିବୁ, ଭୋଜି ଖାଇବୁ,
ଡାନ୍ସ କରିବୁ, ଘରକୁ ଯିବୁ। ଭଲ, ଚାଲ। କେହି ଆସିନାହାନ୍ତି, ବାକି ଆମେ ଆସିକି ଫାଷ୍ଟ ଦେଖି ଦଉଛୁ କେମିତି କ'ଣ ଡେକୋରେସନ ହେଇଛି, କାହିଁକିନା ଆମର ପୁଅ ବୋହୂ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି ନା। କଣ ପାଇଁ ଏତେ ଲେଟ୍? କ'ଣ ତମ ପୁଅ ବୋହୂ କରୁଛନ୍ତି? ଏତେ ଲେଟ୍ କ'ଣ କରିବା? ତା ସନ୍ଧ୍ୟା ଆସି ହେଇସାରିଲାଣି। ଆମେ ସବୁ ଅପେକ୍ଷା କରୁଛୁ କେତେବେଳେ ଆସିବେ ଷ୍ଟେଜକୁ, ନା କି? ଚାଲ, ସେପଟେ ସବୁ ସଜାସଜି ଚାଲିଛି। ଏଇଠି ଟିକେ ଦେଖିଦବା, ସାଲାଡ଼ଟା ସବୁ ରେଡି କରିଦେଲେଣି। ସାଲାଡ଼ ରହିଯାଇଛି ଏଠି ଆମର। ଆସିବ ଡାଇରେକ୍ଟ ଏଠୁ ଖୋଲି ନେଇକି ସାଲାଡ଼ ନେଇକି ଯିବ ଆଗକୁ, ନା କ'ଣ କହୁଛ? ଠିକ୍ ନା? ତାପରେ ଆଗକୁ ଯିବ, ଏଇଠୁ ସିରିଏଲ କରିକି ଏମିତି ଯାଇ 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 ଲାଷ୍ଟ ସେଠି ଖାଇବ, ଧୋଇବ, ପଳେଇ ଆସିବ ଘରୁ। ସେଟା ହେଉଛି ଲାଷ୍ଟକୁ। ବାକି ଏଇଟା ହେଲା ଆମର ଷ୍ଟେଜଟା। କିନ୍ତୁ ମେନ୍ ପାର୍ଟି ଆସିନାହାନ୍ତି, କିନ୍ତୁ ଛୁଆମାନେ ପୁରା ଆରାମସେ। ଆମ ପିକୁ ଯାଇ ବସି ପଡ଼ିଲାଣି। ମାଇଁ ଦେଖ, ବାବା। ଯାଅ ବସିବ ସେଇଠି। ବସିବ ନା? ବସିବନି?
ଆଇସ୍କ୍ରିମଟା ଖୋଲି ନାହାନ୍ତି।
ଓହୋ, ଗଲା। ଆଉ ହଉ, ଆଉ ଟିକେ ଯାଉ, ବାହାରିଲେ ଖାଇବ ହେଲା। ହଁ, ଗୁଡ୍।
ଆଇସ୍କ୍ରିମ।
ଛୋଟ ଛୁଆ ନା। ଏଇ ଗୁପଚୁପ ଯାଇ ଖାଇଦିଅ। ଗୁପଚୁପ, ଗୁପଚୁପ ଖାଇବ ନା? ଯାଅ। ଏପଟେ ଆମର ପଳେଇ ଆସିଛୁ ସମସ୍ତେ। ମୁଁ ତ ଦେଖେଇଦେଲି ବୁଲେଇ ବୁଲେଇ। ବାକି ରହିଲା ବାକି ଖଣ୍ଡାଶାଳ, ମାନେ କ'ଣ କ'ଣ ରୋଷେଇ ହେଇଛି, କ'ଣ ଆଇଟମ୍ ହେଇଛି, କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ଜଣେ ଦିଅର ଏବେ ଡାକିକି ନେଉଥିଲେ, ବାକି ସେଠି ମାମୁଁ ଅଛନ୍ତି ବୋଲି ପଳେଇ ଆସିଲି। ଯିବା ଆଉ ଯାଇ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚଲ, ବାବୁ ତ ତାଙ୍କ ଯୁଆଡ଼େ ଗଲେ ତାଙ୍କର ଖାଲି ମୋବାଇଲରେ ବ୍ୟସ୍ତ। ଭାଇ, ଏଇଟା କ'ଣ ଆଇଟମ୍ ଚାଲିଛି? ତନ୍ଦୁରୀ ଚିକେନ ନା?
ତନ୍ଦୁରୀ ଚିକେନ।
ପୋଡ଼ା ହବ ଖାଲି, ଆଉ ପାଗ ହେଇଯାଇଛି, ଖାଲି ପୋଡ଼ା ହବ। ପ୍ରୋସେସିଂ ଚାଲିଛି ପୁରା ଜୋରସୋରେ ଏଇଠି। ଚାଲ, ସେପଟେ ଯିବା। ସେପଟେ ରୁମାଲ ରୁଟି ହବ ବୋଲି ରେଡ଼ି ହେଇଯାଇଛି, ବାକି ହବ। ସେପଟେ ଚକୁଳି ପିଠା। ଭିତରକୁ ବୋଧେ ଯାଇ ହବନି, କାହିଁକିନା ବହୁତ ଭିଡ଼ ଅଛି। ଏପଟେ ଦେଖିପାରୁଥିବେ, ଆମର ଖଣ୍ଡାଶାଳରେ ପୁରା ଜୋରସୋରେ ଚାଲିଛି ରୋଷେଇ, କମ୍ପ୍ଲିଟ୍ ହେଇନି। ବାକି ଏସବୁ ଆଇଟମ୍ ଗଲେ ସେଠିକି ମୁଁ ଦେଖେଇବି। ଏବେ ଆଉ ଭିତରକୁ ଯିବିନି, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ଯାଇପାରିବିନି, ମୋତେ ଭଲ ଲାଗିବନି ନା। ଚାଲ, ଆମେ ପଳେଇବା। କ'ଣ କହୁଛ? କ'ଣ କହୁଛ? ଗୋଟେ ଛୁଆ ସେ ଆଣିକି ଆଇସ୍କ୍ରିମ୍ ଥଣ୍ଡା ମମିକୁ ଆଉ ଡାଡିକୁ ଦଉଛି। ନିଜେ ପିଉନି, ନେଇ ଆସୁଛି, ଦେଇଦଉଛି। ମମି ପିଅ, ଡାଡି ପିଅ। ଷ୍ଟାର୍ଟର ଆଣିବ ଖାଇବା? ଓ, ପିକୁ ପାଇଁ ନା ତମ ପାଇଁ? ସତ କୁହ, ଖାଇବନି? ହଉ, ଷ୍ଟାର୍ଟରରେ କ'ଣ ବାବୁ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ଖାଇବା ଆଉ।
ଆସିବ।
ଗୋଟେ ପିସ୍ ଦେବେ।
ସୁଇଟ୍ କର୍ନ ନିଅନ୍ତୁ। ଆଉ ତମେ ଏଇଟା ତନ୍ଦୁରଟା ଆସିଲେ ଖାଇବା ଆଉ।
ଚର୍ବି।
ଆଜ୍ଞା।
ଏଇଟା କ'ଣ ଚର୍ବି ତରକାରୀ?
ଖାଲି ଚର୍ବି।
ନାଟା ସେଥିରେ ହବନି। ବାସ୍। Crispy sweet corn. ଏ ଚକୁଳି ଘୁଗୁନି ଖାଇବ ନା? କ୍ରିସ୍ପି ସୁଇଟ୍ କର୍ନ ଧର, ଧର।
ଚାଲ ଚାଲ, ଧୋଇକି ଆସ, ଯାଅ।
ଖାଇଦିଅ, ଖାଇଦିଅ, ନହେଲେ ମୁଁ ଆଉ ନେଇ ଆସିବି।
ମୁଁ ଧୋଇନି, ଦିଅ ସେଇଟା।
ଦିଅ ଏଇଟା, ଏଇଟା ଦିଅ। କ'ଣ ଖାଇବ ଆଉ ଗୋଟେ? ମଟନ ଖାଇବ?
ମଟନ ପକୋଡ଼ା।
ପକୋଡ଼ା। Chicken wings ready. କାଇଁ ସେ? ହଁ, ସିଏ ଆସି ସାରିଲାଣି, ସିଏ ବୁଲୁଛି।
କୁଆଡ଼େ ଗଲା?
ଏଇଠି, ଏଇଠି ଅଛି।
ଏଇ ପଳେଇଲା ସିଆଡ଼େ।
କୋଉଠି ବସିକି ଖାଇବା ପାଇଁ ନାହିଁ ନା? ସେ ଖାଇବ ଚିକେନ।
ସେଇଆଡ଼େ, ସେଇଆଡ଼େ ଗଲା ସେ।
ଖାଇବ ନା ଖାଉନା?
ମୁଁ ଧୋଇନି ବା।
ଷ୍ଟାର୍ଟରଟା ଏବେ ଖାଇଦିଅ, ପରେ ଖାଇବା ମିଲ୍। ଚର୍ବି।
ଭଲ ଅଛି।
ଆଉ କଣ ଆଣିବି? ଖାଇସାରୁ।
ଆମ ପିକୁ ଏଠି ଆସିଗଲା।
କଣ ଖାଇବ ମାମା? ହଁ, ସେଇଟା ଖାଇବନି, ସେଇଟା ଏଇଠିକି ଦେଇଦିଅ।
ଆଉ କଣ ଆଣିବା?
ଆଉ କିଛି ନୁହଁ।
ଅଛି, ଥାଉ, ସେ ଗୋଟେ ଗୋଟେ ଥାଉ।
ହଁ।
ଆଉ ମା, ଗୋଟେ ଗୋଟେ।
କଣ କହିଲା?
ଭାତ ବି ଆଣ।
ଭାତ ଖାଇବନି, ଷ୍ଟାର୍ଟର ଖାଇବ। ଚିକେନ ୱିଙ୍ଗସ୍, ଏଟା ଚିକେନ ତନ୍ଦୁରୀ। ବାକି ଖାଇବା, ଦେଖିବା କେମିତି ଲାଗୁଛି।
ଖାଉ ଖାଉ, ଆଣିବ ବାବା। ନାଇଁ କହୁଛନ୍ତି ମାମା ପା ଭାତ ଖାଇବନି। ଛୋଟଟା ଆଣିଥିଲେ ଧରି ଖାଇଥାନ୍ତା।
କଣ ଖାଉଛ? ମୁଁ ଖାଇଲିନି, ମୁଁ ନେଇ ଆସିଲି, ଚର୍ବିଟା ଖାଇଦେଲି। ବାକି ବାବୁ ତାଙ୍କର ସେ ଝୋଳ ଆଉ ଚକୁଳି ଆଉ କ'ଣ sweet corn, crispy sweet corn ତାକୁ ଖାଉଛନ୍ତି ନା? ଭଲ, ଖାଇଦିଅ। ଭଲ ଲାଗୁଛି ନା? ହଉ, ଖାଇଦିଅ। ଷ୍ଟାର୍ଟର ସେତିକି ଖାଅ, ମିଲ୍ ଖାଇବା ଆଉ ଟିକେ ଗନେ ନା କି?
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା ବେଳକୁ ବସିବ।
ଏବେ ଖାଇବିନି, ପରେ ଖାଇବା ହେଲା। ଧର। ଏଇଟା ତାଙ୍କ ଭାଗ୍ୟରେ ଅଛି, ମୁଁ ଖାଇଲେ କଣ ନାଇଁ କି? ସପ୍ଲାଇ କରୁଛନ୍ତି ଭଣଜା। ଏବେ ମାଇଙ୍କର ପାଳି। ମାଇ, ଖାଅ। ମୁଁ ଖାଇବିନି, ମୁଁ ଚର୍ବି ଘୁଗୁନି ଟିକେ ଖାଇ ଦେଇଛି, ଚକୁଳି ଟିକେ, ଘୁଗୁନି ଟିକେ ଖାଇଦେଇଛି। ସନ୍ଧ୍ୟାବେଳୁ ଭୋକ ଲାଗିବନି ନା? ସବୁ ଖାଇଦେଇ ଯିଏ ଯୁଆଡ଼େ ପଳେଇଲେଣି।
ମାନେ କଣ ହଉଛି କିରେ?
ଦେଖ, ମୁଁ ଆଇସ୍କ୍ରିମ୍ ଆଣିଥିଲି, ଏଇଟା ଖାଇବି ନାହିଁ, ଫୋପାଡ଼ି ଦେବି। ଦେଖ, ଦିଅ, ଛାଡ଼, ମୁଁ ଖାଇଦେଉଛି, ଛାଡ଼। ପାପଡ଼ ଖାଉଛନ୍ତି ଆମ ମହାରାଣୀ। ଆଉ ଯାହା ଆଣିଲା ସବୁ ନଷ୍ଟ କଲା ନା କି?
ଖାଇବନି?
ଏପଟେ ଆମର ବରଯାତ୍ରୀ ଡାନ୍ସ ଲାଗିଛି ସବୁ।
କଣ କରିବ?
ଏଠି ମୁଁ ବି ଡାନ୍ସ କରୁଥିଲି, ଏବେ ଦେଖୁଥିଲୁ। କୁଆଡ଼େ ଗଲା ସେ?
ସେ ଘରକୁ ଯିବ।
କୁଆଡ଼େ ମାମା?
ଘରକୁ ଯିବ, ଘରେ ଖାଇବ।
ଘରେ କେହି ନାହାନ୍ତି, ଏଇଠି ସମସ୍ତେ ଅଛନ୍ତି, ବୁଝିପାରିଲ ତ ସାଙ୍ଗମାନେ? ଏବେ ଆମର ଟିକେ ଷ୍ଟାର୍ଟର ଖିଆ ସରିଲା, ବାକି ଏବେ ଆସିଛୁ ଟିକେ ଫଟୋ ଫଟୋ ଉଠଉଛୁ, ବୁଲାବୁଲି କରୁଛୁ। ବାକି ତାପରେ ଖିଆପିଆ ସରିଲା ପରେ ଯାଇକି ରିଟର୍ନ। ଆଉ ଷ୍ଟେଜ୍ ଉପରକୁ ଯାଇନୁ, ବାକି ଯିବା। ଆଉ ଷ୍ଟେଜ୍ ଉପରକୁ ଗଲେ ମୁଁ ଦେଖେଇବି ଆମ ନୂଆ ବୋହୂକୁ।
ଦେଖି ଟିକେ ଯିବା ଆଉ ନା କ'ଣ? ଦେଢ଼ଶୁର ମହାଶୟ, ତମେ ଦେଢ଼ଶୁର ପରା?
ତମର ନୁହଁ ଦେଢ଼ଶୁର, ତାର ଦେଢ଼ଶୁର।
ମୋର ହେଇଥିଲେ ମୁଁ ଏଇଠି କଥା ହେଇଥାନ୍ତି ନା।
ଦେଖାଯାଉଛି, କେମିତି ଦେଖାଯାଉଛି?
ହିରୋଟା ଇଏ ହେଲେ ତାଙ୍କ ହିରୋଇନ।
ବଡ଼ ହିରୋଇନ, ତାପରେ
ଚାଲ, ଆମେ ଟିକେ ଏମିତି ମଜାମସ୍ତି ଚାଲେ, ମିଶିଲେ ଟିକେ ମଜାମସ୍ତି ଟିକେ ହୁଏ ନା କି? ବାକି ପୁରା ଘୋ ଘୋ। ହଁ, ଚାଲ, ଫଟୋ ଫଟୋ ଉଠା ଉଠି ଚାଲିଛି, ତାପରେ ଯିବା ଆଉ ଷ୍ଟେଜ ଉପରକୁ ଗଲେ ମୁଁ ଦେଖେଇବି, ତାପରେ ଯିବା ଘରକୁ।
ଟିଭିରେ ବାହାରିବୁ।
ହଉ ଚାଲ।
ଏବେ ଆମ ଦିଅର ଡାକିଲେ ସମସ୍ତଙ୍କୁ, ଆମେ ଏବେ ଷ୍ଟେଜ୍ ଉପରକୁ ଚାଲିଲୁ ଫଟୋ ଉଠାଇବା ପାଇଁ। ଏଠି ଆମର ମାନେ ନୂଆ ବୋହୂ ଆଉ ଆମ ଦିଅର ଆଉ ଆମେ ଦୁଇ ଜଣ, ଆମେ ତିନି ଜଣ ଯାଆକୁ ଦିଅର ଆଉ ଏଠି ଉଠେଇଥିଲୁ। ତାପରେ ଏବେ ଆମର ଆମେ ଉଠେଇ ସାରିଲା ପରେ ପୁଣି ଆମ ବାବୁଙ୍କୁ ଡାକା ହେଲା, କାହିଁକିନା ଯେହେତୁ ଦେଢ଼ଶୁର ଭାଇ ବୋହୂ ହେବେ, ତ ସେଥିଲାଗି ବାବୁ ଆସିଲେ, ଦୁଇଟା ଫଟୋ ଉଠେଇ ଦେଇ ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ଏଠି ନଣଦ, ଦିଅର ଆଉ ଭାଉଜ ଦୁଇ ଜଣ, ତିନି ଜଣ ମାନେ ମିଶି ମୁଶାଇକି ସବୁ ଉଠେଇଲୁ ଫଟୋ। ବହୁତ ଭଲ ଲାଗିଲା, ଖୁସି ଲାଗିଲା।
କମ୍ପ୍ଲିଟ୍।
ଖାଇଲଣି? ଖାଇସାରିଲଣି? କ'ଣ ଖାଇଲ?
ମୁଁ ଖାଲି ମଟନ୍ ଆଉ ଷ୍ଟାର୍ଟର।
ଷ୍ଟାର୍ଟର ଖାଲି ଖାଇଲ? ମଟନ୍ ଟିକେ ଖାଇଲ, ମିଲ୍ ଖାଇନ? ଆଉ ଖାଇବନି? ହେଇଗଲା ତ। ମଟନ୍ ବାଡ଼େଇ ଦେଇଥିବ ଭଲସେ ପେଟେ, କିନ୍ତୁ ଖାଇଦେଲ ଆଉ ଡାକିଲନି, ଏଇଟା କ'ଣ ଠିକ୍?
କିଲୋ ଆଉ କୁଆଡ଼େ।
ଏଇଟା ଠିକ୍ କଲନି ହେଲା। ତମେ ଖାଇବନି କି? ଆମେ ଖାଇବା କେତେବେଳେ ଆଉ ଯିବା କେତେବେଳେ? ସମସ୍ତେ ଖାଇସାରିଲେଣି, ବାକି ଆମେ ଖାଇନାହାନ୍ତି। ଠିକ୍ ଅଛି, ସମସ୍ତେ ଏବେ ପଳେଇବେ, ସମସ୍ତେ ସେଥିଲାଗି ଖାଇସାରିଲେଣି। ପୁରା ଭିଡ଼ କମିଗଲାଣି ନା? ଜେଜର ଦେଖି ଖାଲି ଖାଇବା ଖାଇବା ପାଖରେ ସବୁ। ଗୋଟେ ଆମର ବର କନ୍ୟା ବସିଛନ୍ତି ଆଉ ହିରୋ ହିରୋଇନ ବସିଛନ୍ତି ନା। ଆଜି ଗୋଟେ ଦିନ ସିଏ ହେଲେ ସେଲିବ୍ରିଟି ନୁହେଁ କି? ସମସ୍ତଙ୍କ ଲାଇଫରେ ଏମିତି ଗୋଟେ ଦିନ ଆସୁଛି, କାହାର ଆସୁଛି, କାହାର ଆସି ସାରିଛି, କାହାର। ଏବେ ଆମର ଦି ମାଇଁ ପଳେଇଲେ। ଗଲେ ସାନ ମାଉସୀ ଗଲେ ମାଇଁଙ୍କ ପାଖରେ, ଏବେ ସାନ ମାଉସୀ ଗଲେ।
ତ ସେପଟେ ଆମେ ଆମର ସବୁ ଫଟୋ ଉଠାରେ ବ୍ୟସ୍ତ ଥିଲୁ, ଦିଅର ଭାଉଜ ହେରିକା ସବୁ ମିଶିକି। ଆଉ ଏପଟେ ବାବୁ ତାଙ୍କର କ୍ୟାମେରା ନେଇକି, ମୋବାଇଲ ନେଇକି ପୁରା ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ରେକର୍ଡ଼ିଂ କରିଛନ୍ତି। ମୁଁ ବିଶ୍ୱାସ ବି କରିପାରୁନି, କାହିଁକିନା ସେ କେବେ ବି କ୍ୟାମେରା ଏମିତି ଧରନ୍ତିନି କି ରେକର୍ଡ଼ିଂ କରନ୍ତିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଆଉ ଖୁସି ଲାଗିଲା ଦେଖିକି, ବଢ଼ିଆ ମାନେ ଭିଡ଼ିଓ କରିଛନ୍ତି। ମୁଁ ପରେ ଦେଖିଲି ଏଡ଼ିଟିଂ କଲାବେଳେ ଯେ ହଁ, ବାବୁ ଟିକେ କ୍ଲିକ୍ କରିଦେଇଛନ୍ତି, ରଖିଦେଇଛନ୍ତି। ଆଉ ମୁଁ କିନ୍ତୁ ସେତେବେଳେ ଦେଖିପାରୁଥିବେ ଷ୍ଟେଜ୍ ଉପରେ ବସିଥିଲି, ମାନେ ସେ ଯେଉଁ ଲେଖା ଲେଖି ହେଉଥିଲା ସେତେବେଳେ ମୁଁ ସେଇ ସାଇଡ଼୍ରେ ହିଁ ବସିଥିଲି। ବାକି ତ ଦେଖାହେଉନି, ହାଲକା ଜାଣିପାରୁଥିବେ ମୋ ଶାଢ଼ୀରୁ। ବାକି ଟିକେ ବାବୁ ସିଆଡ଼େ ବି ବୁଲେଇ ଦେଇଛନ୍ତି ତାଙ୍କ ସାଙ୍ଗସାଥି ସହିତ ଯେଉଁ ଫଟୋ ଉଠାଉଛନ୍ତି ଆମର ଦିଅର ଆଉ ଯା। ଭଲ ଲାଗିଲା, ଯାହା ହଉ ଟିକେ କ୍ଲିକ୍ କରିଦେଲେ ଆଉ ମୁଁ ଦେଖିକି ବହୁତ ଖୁସି। ତ ସେଥିଲାଗି ମୁଁ ଭାବିଲି ମୁଁ ଟିକେ ଭଏସ୍ ଦେଇଦିଏ, ମୋତେ ଭଲ ଲାଗିଲା ନା, ତ ସେଥିଲାଗି ଟିକେ ଭଏସ୍ ଦେଇଦେଲି। ବାକି ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଦେଖିବା ବାବୁ ଆଉ କ'ଣ ରେକର୍ଡ଼ିଂ କରିଛନ୍ତି କ'ଣ। ଆଉ ଏବେ ଆମର ଚାଲ ବୁଲି ଆସିବା ଟିକେ ଖାଇବା ଆଡ଼ୁ। ପଳେଇଲି ସେପଟେ ନେଇକି।
ହେଲା ଚର୍ବି ଘୁଗୁନିଟା, ଚର୍ବି ସରିଗଲାଣି, ଖାଲି ଘୁଗୁନି ଅଛି ଆଉ ନାଇଁ କି? ଏ ତନ୍ଦୁରୀ ଚିକେନଟା।
ଚିକେନ ଆଭେଲେବୁଲ୍ ଅଛି।
ଚିକେନ ଆଭେଲେବୁଲ୍ ଅଛି। ଏଠି ମସଲା କୋଲ୍ଡ ଡ୍ରିଙ୍କସଟା ବନା ହେଉଛି।
ଖାଇବା ପିଇବା ଯେତିକି ଜାଣିବା ଜିନିଷ।
ହେଲା mix veg, paneer, chilli chicken, ଦହିବରା, ହେଲା ଜଲେବି, ପାମ୍ପଡ଼। ଏଟା କ'ଣ ମାଛଟା ବୋଧେ?
ମସଲା କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି, ତାପରେ ହଜମ ହେଇସାରିଲା ପରେ ତାପରେ ମିଲ୍କ ପିଆ ହବ ନା କି? ଏବେ ଫାଇନାଲି ଆମେ ଆସିଲୁ ଖାଇବା ପାଇଁ। ବାବୁଙ୍କର ରୁଟି, ମୋର ଭାତ, ଗୋଟେ ପ୍ଲେଟ୍ରେ ମିଶିକି ଖାଇଦେବୁ, ହାଲକା ଡାଲି ବାସ୍। ଏଇଟା କ'ଣ ଖଟାଟା?
କି ଖଟା? ବିଲାତି। ହଁ, ହାଲକା ଟିକେ ଦେଇଦିଅ ଖଜୁରୀ, ବାସ୍। ମିକ୍ସ ଭେଜ୍ ଅଳ୍ପ, ସବୁ ଟିକେ ଟିକେ। ଛତୁଟା ବୋଧେ ଛତୁ ମସରୁମ୍। କ'ଣ ମାଛ ଆଣିଲ? ସବୁ ଧରି ଦଉଛେ, ବାକି ଖାଇଲା ବେଳକୁ ଦେଖିବା କ'ଣ ଖାଇ ହଉଛି କି ନାହିଁ। ଭାଇ, ନଳି ପିସ୍ ଟିକେ ଦେବେ। ଏତିକି ସବୁ ଆମେ ଖାଇବୁ, ଦି ଜଣ ଖାଇକି ସଫା କରିବୁ ନା। ମଟନ ଖାଲି ଉଠଉଛନ୍ତି, ମଟନ ପ୍ରେମୀ। ମଝିରେ ଟିକେ କମେଇ ଦେଇଥିଲେ, ଏବେ ଲଗାତାର ଖିଆ ହଉଛି ନା ଆଜ୍ଞା? ୟା ପରେ ମାନେ ବାହାଘର ସରିଗଲା, ତାପରେ ମଟନ ଛଡ଼ା ହେଇଯିବ। ଭାଇ ଆନିଭର୍ସରୀ ଥିଲା, ତାପରେ ବାହାଘର ରହିଲା, ତାପରେ ରିସେପସନ ରହିଲା, ତାପରେ ମଟନ ପୁଣି ଛଡ଼ା ହବ ନାଇଁ କି? ବଢିଆ ଭଲ ଲାଗୁଛି ନା? ଟେଷ୍ଟି ଅଛି ତ? ଖାଅ। ଏଇଟା ମୋର, ମୁଁ ନେଇ ଆସିଛି। ଟିକେ ପିଇବି, ଟିକେ ଖାଇବି ନା କି ହଜମ କରିବ।
କଣ ଖାଇବା ଚାଲିଛି?
ହଁ, ତମେ ଖାଇସାରିଲଣି ତ? ଆଉ ଆମେ ପଛକୁ ରହିଗଲୁ।
କଣ ଖାଇବା କଣ ହଉଛି?
ସିନା ପିସ୍ ଦେଖ।
ସିନା ପିସ୍। ଏଇଟା ବୋଧ ତମ ଫେଭରେଟ୍ ପିସ୍ଟା।
ଏଇଟା ଗୋଟେ
ଟେଷ୍ଟ ଠିକ ଅଛି।
ମତେ ସେ କହିବେନି, ମୁଁ ତାଙ୍କୁ କହିବି।
ଆଚ୍ଛା।
ବଢିଆ ପିସ୍ ଅଛି ତମ ପାଇଁ।
ନା।
ଖଟାଟା ନା? ତା ଭିତରୁ ଅଧିକ ଭଲ ଲାଗୁଛି କୋଉଟା କହିଲ? ଟମାଟୋ ଖଟାଟା। ପୁରା ପୁରା ଟମାଟୋ ଖଟା ସବୁ ଖାଇଦଉଛି। ପୁଣି ଥରେ ମାଗିକି ଆଣି ଖାଇଲି ଟମାଟୋ ଖଟା। ବଢିଆ ଲାଗୁଛି ନା? ଟମାଟୋ ଖଟା ବଢିଆ ଲାଗୁଛି। ଖଜୁରୀ କୋଳି ଆଉ କିସମିସ ମୁଁ ବାଛି ବାଛି ଖାଉଛି, ଭଲ ଲାଗୁଛି। ମଟନ ଗୋଟେ ପିସ୍ ଟେକିଦେବା। ଏବେ ଖାଉଛ? ଭଲ ଲାଗୁଛି ନା ମଟନ?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି ନା? ଭଲ ଲାଗୁଛି। ହଉ, ଖାଇଦିଅ ଆରାମସେ। ଆଇସ୍କ୍ରିମ୍ ଖାଇଛ ନା ଖାଇନ? ଖାଇନ? ମୁଁ ଟିକେ କ୍ଷୀରି ଖାଇବି।
ତମେ ଗୋଟେ ଖାଇଦିଅ।
ପାପଡ଼ ଏଇଠି ଛିଡ଼ା ହେବି। ମୁଁ ଖାଇସାରିଲିଣି ବୋଲି ପାପଡ଼ ତିନି ଚାରିଟା ଖାଇସାରିଲିଣି ନା, ତିନି ଚାରି ପିସ୍ ପାପଡ଼ ଖାଇସାରିଲିଣି।
ହଉ ତାହେଲେ।
ମାଲୋ ମାଲୋ, ଆଉ ଖାଇବି, ପେଟ ପୁରା ଫୁଲ। ଅଳ୍ପ ଖାଏ ନା। ଆମର ସବୁ ଚାଲିଛି ଆଇସ୍କ୍ରିମ୍ ପାର୍ଟି ନା। ତିନି ଭାଇ ଆଉ ଭାଉଜ ଆଡ ହେଇଯାଇଛନ୍ତି। ପୁରା ଫାଙ୍କା ହେଇଗଲାଣି ତ, ସେଥିଲାଗି ଏବେ ଆମେ ସବୁ ଖିଆପିଆ କଲୁ। ଷ୍ଟାର୍ଟିଂରୁ ଖାଇନଥିଲୁ ନା କି? ଷ୍ଟାର୍ଟିଂରୁ ଟିକେ ଷ୍ଟାର୍ଟର ଖିଆ ହେଇଥିଲା, ଲାଷ୍ଟକୁ ଆମେ ମିଲ୍ ଖାଇଲେ। ଆମେ ହେଲେ ଭଲ ପିଲା, ସମସ୍ତେ ଖାଇସାରିଲା ପରେ ଆମେ ଖାଇବା ନା। ଯଦି ନହେଲା ତାହେଲେ ଆମେ ଉପାସ ରହିଲେ ଚଳିବ, ଠିକ ନା? ଲାଷ୍ଟକୁ ଖିଆ ଚାଲିଛି।
ତ ଏଠି ଦେଖିପାରୁଥିବେ, ସବୁ ଯା ମାନଙ୍କୁ ଡାକିକି କହିଲେ ସବୁ ଯା ମାନେ ଫଟୋ ଉଠିବ ବୋଲି। ତ ଏଠି ଆମେ ସବୁ ଯା ମାନେ ମିଶିକି ଏବେ ଷ୍ଟାଇଲିଶ ଷ୍ଟାଇଲିଶ ସବୁ ଫଟୋ ଉଠିବ। ଆଉ ତାପରେ କହିଲେ, ଆଉ ଆମର ମାଉସୀ ଦୁଇ ଜଣ ବି ଏଠି ଆଡ଼୍ ହେଇଛନ୍ତି, ଆମ ସାନ ମାଉସୀଙ୍କର ଦୁଇ ଜଣ ଯା ସବୁ ମିଶିକି। କିନ୍ତୁ ଏଇ ଗ୍ରୁପଟାରେ କେବଳ ଆମେ ଯା ମାନେ ଅଛୁ ସବୁ ଏମାନେ, ଆମେ କେବଳ ଯା ମାନେ। ବାକି ବହୁତ ମସ୍ତି ହେଲା, ସବୁ ଡ୍ୟାନ୍ସ କଲେ। ମୁଁ ବି ଟିକେ ଝୁମି ଯାଇଛି, ଭଲ ଲାଗିଲା, ଖୁସି ଲାଗିଲା। ଯେତିକି ସମୟ ବି ରହିଲୁ ପୁରା ଫୁଲ୍ ଏନ୍ଜୟ କରିଛୁ। ଖୁସି ଲାଗିଲା ଯେତିକି ସମୟ ରହିଲୁ। ବାକି ହାଲକା ଟିକେ ଟିକେ ଖାଲି ଝୁମିକି ତାପରେ ଦେଖୁନାହାନ୍ତି, ସବୁ ଖୁସିର ଝୁମା। ମାନେ ଏଠି ତ ସେମିତି ବିଶେଷ କିଛି ଡ୍ୟାନ୍ସ ହେଇନି କି ବାହାରେ ବି ଆଉ କେହି ଲୋକ ନାହାନ୍ତି, କାହିଁକିନା ସବୁ ପଳେଇଲେଣି, ଖିଆଖୁଇ ସରିଗଲାଣି। ଯେହେତୁ ଏଇଟା ଲାଷ୍ଟ ଫ୍ୟାମିଲି ଫଟୋ ଉଠୁଥିଲା, ତ ଆମକୁ ସେଥିଲାଗି ଡାକିଥିଲେ। ଆଉ ଫଟୋ ଫଟୋ ସବୁ ସରିଗଲା, ଆଉ ସବୁ ଲୋକ ବି ପଳେଇଲେଣି। ଆଉ ଏବେ ଟିକେ ଆମେ ଏନ୍ଜୟ କରିଦେଲୁ, କରିକୁରା ଦେଇକି ଆମେ ଏବେ ପଳେଇବୁ। ବାକି ଲାଷ୍ଟକୁ ତାଙ୍କର କପଲ୍ ଫଟୋ ଉଠିବ, କିନ୍ତୁ ଏପର୍ଯ୍ୟନ୍ତ କପଲ୍ ଫଟୋ ଉଠିନି। ଆଉ ଏଠି ଆମେ ଟିକେ ମଜାମସ୍ତି କରିଦେଲୁ, ଆଉ ଲାଷ୍ଟକୁ ଗୋଟେ ଡ୍ୟାନ୍ସ ବି ହେଇଗଲା। ତାପରେ ରିଟର୍ଣ୍ଣ ହେବ। ଆଉ ଦେଖନ୍ତୁ କେଉଁ ଗୀତରେ ଆମେ ଡ୍ୟାନ୍ସ କରିଛୁ ଆଉ।
ଏବେ ଯିବା ଯିବା, ଚାଲ ଚାଲ। ମୋ ମା ଆଉ କିଛି ପାଇଲାନି, ଷ୍ଟକ୍ ଧରିକି ଯାଉଛି। ଚାଲ ନା, ତା ପଛ ପଛ ଗୋଟେ ଜରି ଟାଣି ଟାଣି ନଉଛି। ଏବେ ତାଙ୍କର ଫ୍ୟାମିଲି ଫଟୋ ଉଠୁଛି, ମଉସା ମାଉସୀ ସମସ୍ତଙ୍କର ସବୁ।
ହଁ, ସରିଗଲା, ଯିବା।
ଏବେ ରିଟର୍ନ ଘରକୁ। ମାଇକ୍ ତ ବାଜୁଛି, କପିରାଇଟ୍ ବାଜିବ। ଚାଲ, ଯାଇ ଘରେ ପହଞ୍ଚି କଥା ହେବା ନା କଣ? ଚାଲ।
ନମସ୍ତେ, ଆଶା କରୁଛୁ ଭଲ ଥିବେ ସମସ୍ତେ।
ତ ସାଙ୍ଗମାନେ, ଏବେ ଆମେ ବାହାରିକି ମାନେ ଅଲରେଡ଼ି ମାଉସୀ ଘରୁ ଆସିସାରିଲୁଣି। ଆଉ ସାମ୍ନାରେ ଗୋଟେ ଗାଡ଼ି ଅଛି, ଅଣଓସାରି ରାସ୍ତା, ତ ସେଥିଲାଗି ଏଠି ଆମେ ଛିଡ଼ା ହେଇଛୁ ନାଇଁ। ବାକି ସିଏ ବି ଆମ ନଣନ୍ଦ ନଣଦେଇଙ୍କ ଗାଡ଼ି, ସିଏ ଆଗରେ ଯିବେ, ଆମେ ପଛରେ ଯିବୁ। ସବୁ ସାଙ୍ଗ ହେଇକି ଯାଉଛୁ। ସବୁ କାମ ସରିଲା, ଏବେ ଯାଇକି ସିଧା ଯାଇକି ଘରେ ପହଞ୍ଚିବା ଆଉ ନାଇଁ କି, ଆଉ କିଛି କାମ ନାହିଁ। ତ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବା ଏଇଠି ବସିଛନ୍ତି ଯେହେତୁ। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ବହୁତ ସାରା ଏନ୍ଜୟ ହେଲା, ମସ୍ତି ହେଲା, ଭଲ ଲାଗିଲା, ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି। ତ ଚାଲନ୍ତୁ। ଆଉ ହଁ, ମୁଁ କ'ଣ ଗିଫ୍ଟ ଦେଲି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଭୁଲିଗଲି। କ'ଣ ଦେଲେ କିରେ? କ'ଣ ଦେଲେ ଆମେ?
ସାଙ୍ଖି।
ସୁନାର ସାଙ୍ଖି ଦିପଟ ଦେଲୁ, ଯେହେତୁ ଆମେ ବଡ଼ ଭାଇ ଭାଉଜ। ସିଏ ଆକ୍ଚୁଆଲି ଆମ ମାନେ ମାଉସୀଙ୍କ ପୁଅ, ମାନେ ଦିଅରଙ୍କ ମ୍ୟାରେଜ୍ ହେଉଥିଲା ନା, ଆଉ ଆମେ ହେଲୁ ବଡ଼ ଭାଇ ଭାଉଜ, ତ ସେଥିଲାଗି ସାଙ୍ଖି ଦିପଟ ଦେଲୁ। ବାକି ଦେଖେଇ ପାରିଲିନି, ଭୁଲିଗଲି ଆକ୍ଚୁଆଲି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିଦେଉଛି। ଆପଣମାନେ ନିହାତି ଜଣେଇବେ କେମିତି କ'ଣ ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।